ଯେମିତିକି ଆପଣ କହୁଥିଲେ, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଏବଂ 15ତମ ରାଷ୍ଟ୍ରପତି। ଆମେ ବହୁତ ଗର୍ବିତ ଯେ ସେ ଓଡ଼ିଆ ଝିଅ, ଓଡ଼ିଶାର ଝିଅ, ଏବଂ ଓଡ଼ିଶାର ଝିଅ ଭାବରେ ସେ ଯେତେବେଳେ ଶପଥ ଗ୍ରହଣ କଲେ, ମୁଁ ଜଣେ ଖବରକାଗଜ ସଂଗ୍ରାହକ ହିସାବରେ ମୁଁ ଭାବିଲି ଯେ ବିଭିନ୍ନ ପ୍ରକାର ଖବରକାଗଜ ତ ସଂଗ୍ରହ କରୁଛି, କାହିଁକି ତାଙ୍କ ଉପରେ ଯାହା ଖବର ପ୍ରକାଶ ପାଉଛି ସେଟା କାହିଁକି ସଂଗ୍ରହ କରିବା ନାହିଁ। ତେଣୁ ଏମିତି ଏକ ଚିନ୍ତାଧାରାରୁ ମୁଁ ଜୁଲାଇ 25 ତାରିଖରେ ଯେତେବେଳେ ସେ ଶପଥ ନେଲେ, 26 ତାରିଖ ଦିନ ଖବରକାଗଜରେ ବାହାରିଲା, ମୁଁ ସାରା ଭାରତର କୋଉଠୁ କୋଉଠୁ ମିଳିପାରିବ ନୁହେଁ, ପୃଥିବୀର ବି କୋଉଠୁ କୋଉଠୁ ମିଳିପାରିବ ସେଥିପାଇଁ ଯୋଗାଯୋଗ ଆରମ୍ଭ କଲି। ଯେହେତୁ ଖବରକାଗଜ ସଂଗ୍ରହ କରି ମୋର ଗୋଟେ ଭଲ ନେଟୱାର୍କ ହେଇଛି, ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ସହିତ ଭଲ ସମ୍ପର୍କ ହେଇସାରିଛି, ତେଣୁ ମୁଁ ଆରମ୍ଭ କରିଥିଲି ସଂଗ୍ରହର ପ୍ରକ୍ରିୟା। ଏବଂ ଖୁସିର କଥା ଯେ ମୋ ପାଖରେ 26 ଜୁଲାଇ 2022ର 311ଟି ଖବରକାଗଜ ପହଞ୍ଚି ପାରିଥିଲା, ଯେଉଁଥିରେ କି 291ଟି ଭାରତୀୟ ଖବରକାଗଜ, 19ଟି ବଙ୍ଗଳାଦେଶ ଖବରକାଗଜ ଏବଂ ଗୋଟିଏ ଆମେରିକାର ଖବରକାଗଜ ଥିଲା, ଯେଉଁଥିରେ କି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ନେଉଥିବାର ଦୃଶ୍ୟ ନ୍ୟୁଜ୍ ପ୍ରକାଶ ପାଇଥିଲା। ଏବଂ ଯେଉଁ ଭାରତୀୟ ଖବରକାଗଜ ଗୁଡ଼ିକ ମୁଁ ସଂଗ୍ରହ କରିଥିଲି, ସେଥିରେ ମୋ ପାଖରେ 25ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳରୁ ଆସିପାରିଥିଲା ଏବଂ ବାଇଲାଙ୍ଗୁଆଲ ମଲ୍ଟିଲାଙ୍ଗୁଆଲକୁ ମିଶାଇଲେ ମୋ ପାଖରେ 19ଟି ଭାଷାର ପତ୍ରିକା ପହଞ୍ଚି ପାରିଛି, ଖବରକାଗଜ ପହଞ୍ଚି ପାରିଛି। ଦ୍ରୌପଦୀ ମୁର୍ମୁ ଯେଉଁ ଲାଙ୍ଗୁଏଜକୁ ବିଲଙ୍ଗ କରନ୍ତି, ଯେମିତିକି ସାନ୍ତାଳୀ ଭାଷା, ସେ ଭାଷାର ଖବରକାଗଜ ମଧ୍ୟ ଫଗୁଣ ମୋ ପାଖରେ ପହଞ୍ଚିଛି। ତ୍ରିପୁରା ଭାଷାର ଖବରକାଗଜ ପହଞ୍ଚିଛି, ମିଜୋ ଭାଷାର ପହଞ୍ଚିଛି, ବୋଡ଼ୋ ଭାଷାର ଖବରକାଗଜ ପହଞ୍ଚିଛି ଏବଂ ହିନ୍ଦୀ, ଇଂରାଜୀ, ଓଡ଼ିଆ, ତେଲୁଗୁ, ତାମିଲ, ମାଲାୟାଲମ ଏସବୁ ଭାଷା ଗୁଡ଼ିକର ଖବରକାଗଜ ମଧ୍ୟ ପହଞ୍ଚି ପାରିଛି। ତେଣୁ ଏଇ ଯେଉଁ ଖବରକାଗଜ ପହଞ୍ଚିଲା ଏବଂ ମୁଁ ଆକୁ ସଂଗ୍ରହ କରିଲି, ମୁଁ ଯେମିତି ରାଷ୍ଟ୍ରପତି ବର୍ତ୍ତମାନ ଭାରତ ମାନେ ଓଡ଼ିଶାକୁ ଆସୁଛନ୍ତି ଠିକ୍ ବର୍ଷ ପୁରାଣ ବେଳେ, ତେଣୁ ମୁଁ ଆଶା କରୁଛି ଯେ ଏମିତି ଗୋଟେ କେମିତି ସ୍କୋପ୍ ମୋତେ ମିଳିପାରିବ ଯେ ରାଷ୍ଟ୍ରପତି ମଧ୍ୟ ଏଇ ଖବରକାଗଜ ଗୁଡ଼ିକ ଦେଖିପାରିବେ ଯେ ତାଙ୍କ ଉପରେ କେମିତି ଭାରତର ବିଭିନ୍ନ ଖବରକାଗଜ କେମିତି ଭାବରେ ସବୁ ଲେଖିଛନ୍ତି। ଯେମିତିକି ଅନେକ ଖବରକାଗଜ ତାଙ୍କର ସାନ୍ତାଳ ଭାଷାର ଗୋଟେ ଜୋହାର ହେଉଛି ଗୋଟେ ବଡ଼ ଶବ୍ଦ। ରାଷ୍ଟ୍ରପତି ଯେତେବେଳେ ଶପଥ ନେଇଥିଲେ ସେ ଜୋହାର ଶବ୍ଦକୁ ଉପସ୍ଥାପନ କରିଥିଲେ। ସେ ଖବରକାଗଜରେ ଅନେକ ଖବରକାଗଜ ତାକୁ ମଧ୍ୟ ହେଡିଂ କରିଛନ୍ତି। ଯେମିତିକି ଭୀମ ଭୋଇଙ୍କ ଉପରେ ସିଏ ଦେଇଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ ଯେଉଁ ସ୍ଲୋଗାନଟା, ତାକୁ ମଧ୍ୟ ଅନେକ ଖବରକାଗଜ ହେଡିଂ କରିଥିଲେ। ଏବଂ ସେ କହିଥିଲେ ଯେ ଜଣେ ସାଧାରଣ ଗରିବ ଲୋକ ସ୍ୱପ୍ନ ଦେଖିପାରିବ ଦେଶର ଗୋଟେ ବୃହତ୍ତମ ବା ସର୍ବମୁଖ୍ୟ ପଦକୁ ଆସିପାରିବ, ଯେଉଁଟାକି ମୁଁ ପ୍ରମାଣ, ତାର ଏକ ଜ୍ୱଳନ୍ତ ପ୍ରମାଣ ଯେ ମୁଁ ଗୋଟେ ଗାଁରୁ ଆସିକି, ରାଇରଙ୍ଗପୁର ଭଳି ଛୋଟିଆ ସହରରୁ ଆସିକି ମୁଁ ଆଜି ରାଇସିନା ହିଲରେ ପହଞ୍ଚି ପାରିଛି। ତେଣୁ ଏଇ ଯେଉଁ ମନ୍ତବ୍ୟ ସିଏ ଦେଇଥିଲେ, ତେଣୁ ସିଏ ତାଙ୍କର ସେଇ କଥାକୁ ଗୋଟେ ବର୍ଷ ଭିତରେ ଅନେକାଂଶରେ ପୂରଣ କରିଛନ୍ତି, ମାନେ ଦେଖେଇଛନ୍ତି ବିଭିନ୍ନ ଜାଗାରେ, ଅନେକ ସାଧାରଣ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଦେଖା କରୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିବ। ତେବେ ମୁଁ ଆଶା ରଖିବି ଯେ ଏଇଟା ଗୋଟେ ଦିନ ଏକ୍ଜିବିସନ୍ ହେବ ତାଙ୍କ ପାଇଁ, ରାଷ୍ଟ୍ରପତିଙ୍କ ପାଇଁ, ତାଙ୍କ ଉପରେ ପ୍ରକାଶିତ ଖବରକାଗଜ ଗୁଡ଼ିକ ସେ ଦେଖିବାର ସୁଯୋଗ ପାଇବେ। ଏବଂ ଏଠାରେ ମୁଁ କହିବାକୁ ଗୋଟେ କଥା ଖାଲି କହିବି ଯେ ମୁଁ ଯେତେବେଳେ ମୟୂରଭଞ୍ଜର ଓଟିଭି ପ୍ରତିନିଧି ହିସାବରେ କାମ କରୁଥିଲି, ସେ ସମୟରେ ସିଏ ରାଜ୍ୟର ସଡ଼କ ପରିବହନ ମନ୍ତ୍ରୀ ହିସାବରେ କାମ କରୁଥିଲେ ଏବଂ ଅନେକ ସମୟରେ ତାଙ୍କ ସହିତ ଦେଖା ସାକ୍ଷାତ ହୁଏ, ମିଟିଂରେ ହଉ କିମ୍ବା ବିଭିନ୍ନ ବାଇଟ୍ ହେରିକା ନେବା ବେଳେ। ତେଣୁ ତାଙ୍କ ସହିତ ବିଭିନ୍ନ ଆଲୋଚନାରେ ସେ ଯେଉଁ ତାଙ୍କର ଉଦାରପଣ, ତାଙ୍କର ଯେଉଁ ସାଧାରଣ ଲୋକଙ୍କ ସହିତ ମିଶିବାର ପ୍ରକ୍ରିୟା, ସାଧାରଣ ଚଳଣି, ସେଗୁଡ଼ିକ ନେଇକି ସିଏ ବହୁତ ଲୋକମାନଙ୍କ ପାଖରେ ଥିଲେ ଏବଂ ସେଇ ଗୁଣ ହିଁ ତାଙ୍କୁ ଆଜି ଏତେ ବଡ଼ ପଦରେ ଅଧିଷ୍ଠିତ କରିପାରିଛି। ତେଣୁ ଭଗବାନ କରନ୍ତୁ ତାଙ୍କର ଗୋଟେ ବର୍ଷ ଯେମିତି ଭଲରେ ପୂରଣ ହେଇଛି, ଆଗାମୀ ଆହୁରି ଯେଉଁ 4 ବର୍ଷ ରହିଛି ସେଟା ଭଲରେ ପୂରଣ ହଉ ଏବଂ ଅନେକାଂଶରେ ସେ ଅନେକ କିଛି କାମ
ଯେତେ ଖବର କାଗଜରେ ପ୍ରକାଶିତ ହେଇଛି ଖବର ସବୁ ଫ୍ରଣ୍ଟ ଲାଇନରେ ଅଛି ନା ଇନର ପେଜରେ ଅଛି ନା ବ୍ୟାକ୍ ପେଜରେ ଅଛି? କୋଉ କୋଉ ଖବରକାଗଜ, କୋଉ କୋଉ ଭାଷାର ଖବରକାଗଜ, ବାଂଲାଦେଶ, ଆମେରିକାନ ଖବରକାଗଜ ଏଥିରେ କୋଉଠି ସ୍ଥାନ ପାଇଛି?
ଦେଖନ୍ତୁ, ଭାରତର ପ୍ରାୟ ଯେତେ ସବୁ ବଡ଼ ଖବରକାଗଜ ଅଛି ସେମାନଙ୍କର ପ୍ରଥମ ପୃଷ୍ଠାରେ ପ୍ରଥମ ଖବର ଭାବରେ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଉତ୍ସବଟା ପ୍ରକାଶ ପାଇଛି। ତେବେ ଭାରତର ଅନ୍ୟ ଯେଉଁ କିଛି ଭାଷା ଅଛି, ଯେଉଁ ଭାଷା ଗୁଡ଼ିକରେ ସେ ରାଜ୍ୟର ଗୁରୁତ୍ୱ ସେମାନେ ଦେଇଛନ୍ତି, ତେଣୁ ସେଥିରେ ପ୍ରଥମ ନ୍ୟୁଜ୍ ନହେଲେ ମଧ୍ୟ ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। କିନ୍ତୁ ଆମେରିକାର ଯେଉଁ ପ୍ରକାଶ ପାଇଛି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଯେଉଁ ପେପର ମୋ ପାଖରେ ଅଛି, ସେଥିରେ ସବା ପଛ ପୃଷ୍ଠାରେ ସେମାନେ ପ୍ରକାଶ କରିଛନ୍ତି। ଏବଂ ବାଂଲାଦେଶର ପ୍ରାୟ ପ୍ରଥମ ପୃଷ୍ଠାରେ ତାଙ୍କର ଛୋଟ ଛୋଟ ଫଟୋ ଅଛି, କିନ୍ତୁ ଭିତର ପୃଷ୍ଠାରେ ଡିଟେଲ୍ଡ ନ୍ୟୁଜ୍ ମଧ୍ୟ ପ୍ରକାଶ ପାଇଛି। ତେବେ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ, ମାଲାୟାଲମ, ତାମିଲ ଆଦି ଖବରକାଗଜ ଗୁଡ଼ିକ ତାଙ୍କର ପ୍ରଥମ ପୃଷ୍ଠାରେ ବହୁତ ଭଲ କଭରେଜ ଦେଇଛନ୍ତି। ଯଦି ମୋତେ ଭଲ ଭାବରେ କଭରେଜର କଥା କହିବେ, ଆମର ଓଡ଼ିଶାରେ ସର୍ବସାଧାରଣ ଲେଖିଥିଲା ମାଡାମ ପ୍ରେସିଡେଣ୍ଟ, ପ୍ରଗତିବାଦୀ ଲେଖିଛି ମୁଁ ଦ୍ରୌପଦୀ ମୁର୍ମୁ, ସତ୍ୟର ସ୍ୱର ନିର୍ଭୟ ଲେଖିଛି ମେ ଦ୍ରୌପଦୀ ମୁର୍ମୁ। ତ ଏ ଯେଉଁ ତାଙ୍କର ଯେଉଁ ଭାଷା ଥିଲା, ଶପଥ ଗ୍ରହଣର ଯେଉଁ ଭାଷା ଥିଲା, ତାକୁ ବହୁତ ମାତ୍ରାରେ ସେମାନେ ସବୁ ଉପସ୍ଥାପନ କରିଛନ୍ତି ତାଙ୍କ ଖବରକାଗଜ ପ୍ରଥମ ପୃଷ୍ଠାରେ।